ସେଠି ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ବେଲ୍ ବାଜି ସାରିଲାଣି। ଆଜି ପିଲାମାନଙ୍କୁ କେତେ 15 ମିନିଟ୍ ଏକ୍ସଟ୍ରା ଦିଆଯାଇଥିଲା?
15 ମିନିଟ୍ ଏକ୍ସଟ୍ରା ଥାଏ ତାଙ୍କ ପାଇଁ।
ତ ପିଲାମାନେ ଏବେ ବାହାରିବେ?
ଏବେ ବାହାରିବେ। ଆମର ଉପରୁ ଟିକେ ଆଜି ପରୀକ୍ଷା ଯେହେତୁ ଶେଷ ଦିନ ଅଛି, କାଳେ ପିଲାମାନେ କିଛି ଡିଷ୍ଟର୍ବାନ୍ସ କରିବେ, ସେଥିପାଇଁ ତାଙ୍କୁ ସିଷ୍ଟମେଟିକ୍ ଲାଇନ୍ କରିକି ଛଡ଼ା ହେଉଛି। ଉପରେ ଆମର ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ତାଙ୍କୁ ଖାତା ନେଇ ସାରିଲା ପରେ ଛାଡ଼ିବେ।
ଆମେ ଦେଖୁ ପରୀକ୍ଷା ସରିବା ଭିତରେ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳେ, ରଙ୍ଗ ଖେଳି ହୁଅନ୍ତି ପରସ୍ପର ସହିତ, ସେ ଯୋଉ ମାନେ ଗୋଟେ ଖୁସିର ମାହୋଲ ଦେଖିବା ପାଇଁ ମିଳେ। ତେଣୁ ଶୃଙ୍ଖଳିତ କରିବା ପାଇଁ ବୋଧେ
କରିବା ପାଇଁ ଆମର ବ୍ୟବସ୍ଥା ହେଇଛି। ସେଥିପାଇଁ ଆମେ ମାନେ ଉପରେ ବି ଆମର ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ଆମେ ତଳେ ବି ଛିଡ଼ା ହେଇଛୁ। ପିଲାମାନେ ଆସିଲେ ଆମେ ଆଟଲିଷ୍ଟ ଗେଟ୍ ବାହାରକୁ ତାଙ୍କୁ ଶୃଙ୍ଖଳିତ ଭାବରେ ଛାଡ଼ିବୁ।
ତ ପିଲାମାନେ ଏଯାଏଁ କି ବାହାରକୁ ବାହାରି ନାହାନ୍ତି?
ବାହାରି ନାହାନ୍ତି, ଖାତା କଲେକ୍ସନ ସରିଲା ପରେ ବାହାରିବେ।
ତ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇ ରହିସାରିଲେଣି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନେ ଅପେକ୍ଷା କରି ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି ଶୃଙ୍ଖଳିତ ଭାବରେ କିଭଳି ପିଲାମାନେ ବାହାରିବେ। ଯେହେତୁ ଶେଷ ଦିନ ରହିଛି, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ଖୁସିର ମାହୋଲ ବି ଥାଏ। ତେବେ ଯେବେ ଶୃଙ୍ଖଳିତ ବ୍ୟବସ୍ଥା ରହିବ, ସେଥିପାଇଁ ଯୋଉ ମ୍ୟାଡାମ ମଧ୍ୟ କହୁଥିଲେ ଉପରେ ବ୍ୟବସ୍ଥା କରାଯାଇଛି। ପିଲାମାନେ ଏଯାଏଁ ବାହାରକୁ ବାହାରି ନାହାନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ, ଅଭିଭାବକ ମାନେ ମଧ୍ୟ ସେମାନେ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି। ପିଲାମାନେ ହିଁ ବାହାରକୁ ଆସିବା ଆରମ୍ଭ ହେଉଛି। ଜଣେ ଜଣେ ହାତରେ ତାଙ୍କର ପେପର ଧରିଛନ୍ତି, ପିଲାମାନେ ବାହାରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମ ଛାତ୍ର ପରୀକ୍ଷା ଦେଇ ବାହାରୁଛନ୍ତି। କେମିତି ହେଇଛି ଆଜି ପରୀକ୍ଷା?
ଭଲ ହେଇଛି।
ତ ଆଜି ପରୀକ୍ଷା ସରିଲା, କେତେ ଖୁସି ଲାଗୁଛି, ରିଲାକ୍ସ ଲାଗୁଛି?
ହଁ।
ଆଗରୁ ଭଲ ପ୍ରଶ୍ନ ଆସିଥିଲା ନା ଆଜି କେମିତି ପ୍ରଶ୍ନ ଆସିଥିଲା?
ଆଜି ଭଲ ପ୍ରଶ୍ନ ଆସିଥିଲା।
କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
ଆଉ ପୁରା ମାଟ୍ରିକ ପରୀକ୍ଷାରେ ଯୋଉ ଟେନସନ ଥିଲା ସରିଲା?
ଆଜ୍ଞା।
ତ ଏଠି ଛାତ୍ରୀମାନେ ଅଛନ୍ତି। କେମିତି ହେଇଛି ପରୀକ୍ଷା ଆଜି ଝିଅ?
ଭଲ ହେଇଛି।
ଭଲ ହେଇଛି। ଯେତିକି ପ୍ରଶ୍ନ ମାନେ ସମୟ ଭିତରେ ସବୁ ଉତ୍ତର ଲେଖିଦେଲେ ନା କିଛି ରହିଗଲା?
ତିନିଟା ରହିଗଲା।
ଆଚ୍ଛା, କେତେ ନମ୍ବର ଆସିବ ବୋଲି ଆକଳନ କରୁଛ?
ଭଲ ନମ୍ବର ଆସିବ।
ଭଲ ନମ୍ବର ଆସିବ। ତ ଏଇଠି ଆମେ ଦେଖୁଛନ୍ତି ସବୁ ଛାତ୍ରୀମାନେ ଦେଖନ୍ତୁ, ଧୀରେ ଧୀରେ ଶୃଙ୍ଖଳିତ ଭାବରେ ସେମାନେ ଆସୁଛନ୍ତି। ପରୀକ୍ଷା ସରିଛି ଏବଂ ଗୋଟେ ଟେନସନ ପରୀକ୍ଷାରେ ଯାଇଛି। କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
କେତେ ନମ୍ବର ଆସିବ? ସବୁ ମାନେ ଆଟେଣ୍ଡ କରିଗଲା ନା ରହିଗଲା କିଛି?
କରିଛେ ସବୁ।
କେତେ ନମ୍ବର ଆସିବ ଭାବୁଛ?
ଭାବୁଛେ 60 ଉପରକୁ ଆସିବ ବୋଲି।
ଉପରେ। ତ ଏଇଠି ଆଉ ଜଣେ ଛାତ୍ରୀ, କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
ଆଉ ପ୍ରଶ୍ନ କେମିତି ଆସିଥିଲା?
ବହୁତ ବହୁତ ଡିଫିକଲ୍ଟ ଆସିଥିଲା।
ମାନେ ଅନ୍ୟ ଦିନରେ ଯୋଉ ଅନ୍ୟ ପରୀକ୍ଷାରେ ଯୋଉ ପ୍ରଶ୍ନପତ୍ର ଆସୁଥିଲା, ସେ ତୁଳନାରେ ଆଜି କଣ ଗଣିତ କଷ୍ଟ ଆସିଥିଲା?
ନା, ସେମିତି ଆଉ।
ଅଳ୍ପ କିଛି ରହିଗଲା। ସମୟ ମିଳିଲା ନା ମିଳିଲାନି? 15 ମିନିଟ୍ ଏକ୍ସଟ୍ରା
ଆଜ୍ଞା, ମିଳିଲା।
ହେଇଗଲା। ତ ଏଇଠି ଛାତ୍ରୀମାନେ ଦେଖନ୍ତୁ ଆପଣ, ଶୃଙ୍ଖଳିତ ଭାବରେ ଆସୁଛନ୍ତି, ପ୍ରତିକ୍ରିୟା ମଧ୍ୟ ସେମାନଙ୍କର ଶୁଣୁଛନ୍ତି। ଏ ପରୀକ୍ଷା ସରିଛି, ସେମାନଙ୍କର ଯୋଉ ଟେନସନ ଟିକେ କମିଛି। ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ପରୀକ୍ଷା କେମିତି ହେଇଛି?
ଭଲ।
ପ୍ରଶ୍ନ କେମିତି ଆସିଥିଲା?
ଭଲ ଆସିଥିଲା।
ଯେମିତି ପ୍ରସ୍ତୁତ ହେଇଥିଲେ ସେମିତି ଆସିଥିଲା, ଟିକେ କଷ୍ଟ ଆସିଥିଲା?
ଟିକେ କଷ୍ଟ ଆସିଥିଲା।
ଅନ୍ୟ ଯୋଉ ପ୍ରଶ୍ନପତ୍ର ଯୋଉ ପରୀକ୍ଷା ହେଇଥିଲା, ସେ ପ୍ରଶ୍ନପତ୍ର ତୁଳନାରେ ଆଜି ଗଣିତର ପ୍ରଶ୍ନପତ୍ର କେମିତି ରହିଛି?
ଭଲ ଥିଲା।
ତ ମୋଟାମୋଟି ପରୀକ୍ଷା ସରିଯାଇଛି, କେତେ ରିଲାକ୍ସ?
ଭଲ ସେମିତି।
କିନ୍ତୁ ଆମେ ଯାହା ଦେଖୁଛନ୍ତି, ପିଲାମାନଙ୍କୁ ଟିକେ ଗଣିତ ଆଜି ପ୍ରଶ୍ନ କଷ୍ଟ ଆସିଛି, କିନ୍ତୁ ସେ ପିଲାମାନଙ୍କ ଭିତରେ ଯୋଉ ଉତ୍ସାହ, ସେମାନଙ୍କ ମନରେ ଆଜି ଏତେ କାହିଁ ଖୁସି ଜଣା ପଡୁନାହିଁ। ଆପଣ ଦେଖନ୍ତୁ, ଏଠି ପରୀକ୍ଷାର୍ଥୀମାନେ ସେମାନେ ପରୀକ୍ଷା ଦେଇ ସାରିଛନ୍ତି, ବାହାରୁଛନ୍ତି। ଏଠି ବର୍ତ୍ତମାନ ଛାତ୍ରୀମାନେ ବାହାରୁଛନ୍ତି ଏବଂ କିଭଳି ଶୃଙ୍ଖଳିତ ଭାବରେ ବାହାରିବେ। ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା, କେମିତି ହେଇଛି ପରୀକ୍ଷା?
ଭଲ ହେଇଛି ମ୍ୟାମ୍, ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
ଭଲ ହେଇଛି ପରୀକ୍ଷା ସମସ୍ତଙ୍କର। ଦେଖାଯାଉ କଣ କେମିତି ରେଜଲ୍ଟ ଆସୁଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।